ଉପକୂଳକୁ ମାଡ଼ି ଆସୁଛି ବାତ୍ୟା ଦାନା। ଭୀଷଣ ବାତ୍ୟାର ରୂପ ନେଇ ଆହୁରି ବଳ ଗୋଟାଉଛି ବାତ୍ୟା। ମଧ୍ୟରାତ୍ରିରୁ କାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍। ଭିତରକନିକା ଓ ଧାମରା ନିକଟରେ ଛୁଇଁବ ସ୍ଥଳଭାଗ। 100ରୁ 120 କିଲୋମିଟର ବେଗରେ ବହିବ ପବନ। ଦିଗ ବଦଳାଇଲା ଭୀଷଣ ବାତ୍ୟା ଦାନା। ବାତ୍ୟାର ଗତିପଥ ପରିବର୍ତ୍ତନ ନେଇ ଆଇଏମ୍ଡିର ସୂଚନା। ପଶ୍ଚିମବଙ୍ଗର ସାଗରଦ୍ୱୀପ ଛାଡ଼ି ଆଭ୍ୟନ୍ତରୀଣ ଓଡ଼ିଶା ମୁହାଁ ସାଇକ୍ଲୋନିକ୍ ଷ୍ଟର୍ମ। ଲ୍ୟାଣ୍ଡଫଲ୍ ପରେ ଦକ୍ଷିଣ ପଶ୍ଚିମ ଓଡ଼ିଶା ଦେଇ ଗତି କରିବା ସମ୍ଭାବନା। ଖୋର୍ଦ୍ଧା, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାରେ ପଡ଼ିପାରେ ପ୍ରଭାବ। ପାରାଦୀପଠାରୁ 260 କିଲୋମିଟର ଦୂରରେ ବାତ୍ୟା ଦାନା। ଧାମରାଠାରୁ 290 ଓ ପଶ୍ଚିମବଙ୍ଗର ସାଗରଦ୍ୱୀପଠାରୁ 350 କିଲୋମିଟର ଦୂରରେ ବାତ୍ୟା। ଘଣ୍ଟାକୁ 12 କିଲୋମିଟର ବେଗରେ କରୁଛି ଗତି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ରାତିରେ ଛୁଇଁବ ସ୍ଥଳଭାଗ। ଏବେଠାରୁ ଦେଖିବାକୁ ମିଳିଲାଣି ପ୍ରଭାବ। ସାମୁଦ୍ରିକ ଝଡ଼ ଦାନା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ପାରାଦୀପରେ ସର୍ବାଧିକ 51 ମିଲିମିଟର ବର୍ଷା ହୋଇଛି। ଚାନ୍ଦବାଲିରେ 39 ମିଲିମିଟର ଏବଂ ପୁରୀରେ 4.8 ମିଲିମିଟର ବର୍ଷା ରେକର୍ଡ। ଜଗତସିଂହପୁରରେ ଉଠିପାରେ 0ରୁ 5 ମିଟରରୁ 1 ମିଟର ପର୍ଯ୍ୟନ୍ତ ଜୁଆର। ପୁରୀ, ବାଲେଶ୍ୱରରେ ମଧ୍ୟ ସ୍ୱାଭାବିକଠାରୁ 2 ମିଟର ଜୁଆର ଉଠିବା ସମ୍ଭାବନା। ବାତ୍ୟା ଦାନାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ପବନ ଓ ବର୍ଷାରୁ ଭାଙ୍ଗିଲା ଗଛ। କୋଣାର୍କରେ ଉପୁଡ଼ିଲା ଗଛ, ଭାଙ୍ଗିଲା ଡାଳ। ସେହିପରି ବାଲେଶ୍ୱର, ନୀଳଗିରିରେ ମଧ୍ୟ ବର୍ଷା ଓ ପବନରୁ ଭାଙ୍ଗିଲା ଅନେକ ଗଛ। ଜନଜୀବନ ବାଧାପ୍ରାପ୍ତ। ଗଛ କାଟି ରାସ୍ତା ସଫା କରୁଛନ୍ତି ମୁତୟନ ରେସ୍କ୍ୟୁ ଟିମ୍। ବାତ୍ୟାରେ ଅଧିକ ପ୍ରଭାବିତ ହେବ ଚାରି ଜିଲ୍ଲା। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପଡ଼ିବ ଅଧିକ ପ୍ରଭାବ। ଅତି ପ୍ରବଳ ବର୍ଷା ସହ ରହିବ ପବନ। 20ରୁ 30 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ପ୍ରସ୍ତୁତ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍। ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନର ବଡ଼ ପ୍ରସ୍ତୁତି। ଗ୍ରାଉଣ୍ଡରେ ରେସ୍କ୍ୟୁ ଟିମ୍। ସନ୍ଧ୍ୟାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ବିମାନ ବାତିଲ। ଆଜି ଓ କାଲି ହାଇକୋର୍ଟ ବନ୍ଦ। ଓସିଏସ୍ ପ୍ରିଲିମ୍ ସ୍ଥଗିତ। ନନ୍ଦନକାନନକୁ ପର୍ଯ୍ୟଟକ ମନା। ଶ୍ରୀମନ୍ଦିର ନ ଆସିବାକୁ ପରାମର୍ଶ।